ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହିବରା ଖୁବ୍ ସହଜରେ ଘରେ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଦହିବରା ତିଆରି କରିବା ପାଇଁ ମୁଁ ଗୋଟେ କପ୍ ବିରି ତାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇ ରଖିଥିଲି ଏବଂ ତାକୁ ବାଟିକିରି ମଧ୍ୟ ଗୋଟେ ଘଣ୍ଟା ରଖିଦେଇଥିଲି। ଏବେ ଫୁଲି ଯାଇଛି। ଦେଖନ୍ତୁ, ବିରିଟା ମଧ୍ୟ ଭଲ ଭାବରେ ଚିକଣ ଭାବରେ ବଟା ଯାଇଛି। ବରା ତିଆରି କରିବା ପାଇଁ ମୁଁ କିଛି ମସଲା ନେଇଛି। ଲୁଣ, ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା, ଜିରା ଏବଂ ଲଙ୍କା ପାଉଡ଼ର। ଦହି ଅଧ ଲିଟର। ଏଇ ଦହିଟା ଖଟା ନୁହଁ, ମିଠା ଦହିରେ। ସୋରିଷ, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର, ଛାଣିବା ପାଇଁ ତେଲ। ତ ଏବେ ବିରିରେ ସବୁଯାକ ମସଲା ପକାଇ ନେବି। ଅଦା, ଆମ୍ବ କଷି ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ଏବଂ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତ ଏବେ ଭଲ ଭାବରେ ସବୁ ମିଶାଇ ନେବି ଏବଂ ଟିକେ ଫେଣେଇ ନେବି ମଧ୍ୟ। ବିରିଟା ଆମର ଯେତେ ଫେଣା ଭଲ ହେବ, ବରାଟା ଆମର ସେତେ ସୁନ୍ଦର ହେବ। ଟିକେ ଚେକ୍ କରିନେବା। ଗୋଟେ ଗିନାରେ ମୁଁ ପାଣି ନେଇଛି। ଦେଖନ୍ତୁ, ବିରିଟା ଉପରକୁ ଭାସିଲାଣି, ମାନେ ଇଏ ଆମର ରେଡ଼ି ହେଇଗଲାଣି। ତ ଆଉ ଟିକେ ମଧ୍ୟ ଫେଣେଇ ନେବି। ଦେଖନ୍ତୁ, ଇଏ ବି ହେଇଗଲାଣି। ତାକୁ ମଧ୍ୟ ଟିକେ ସାଇଡ଼୍ କରି ନେଉଛି। ତେବେ ଦହିଟାକୁ ମଧ୍ୟ ଛୁଙ୍କ କରିନେବି। ବିଟ୍ ଲୁଣ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ପକାଇ ନେଲି। ଗୋଟେ ଟେବୁଲ୍ ସ୍ପୁନ୍ ଚିନି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଚିନି ପାଉଡ଼ର, ତାକୁ ମଧ୍ୟ ପକାଇ ନେଲି। ଯେହେତୁ ଦହିଟା ମିଠା, ତ ମୁଁ ଅଳ୍ପ ଚିନି ପକାଇଛି। ଲଙ୍କା ପାଉଡ଼ର ସାମାନ୍ୟ ଟିକେ। ଦେଖନ୍ତୁ, ରାଗ ହେଇଗଲେ ପିଲାମାନେ ଖାଇପାରିବେନି। ଜିରା ପାଉଡ଼ର। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଏ ରେଡ଼ି ହେଇଗଲାଣି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ଠୁ କମ୍ ସୋରିଷ ତେଲ ପକାଇଲି। ତେଲଟା ବି ଗରମ ହେଇଗଲାଣି। ମୁଁ ଗୋଟେ ଶୁଖିଲା ଲଙ୍କା ପକାଇବି, ଦୁଇଟା ପକାଇବିନି। ଏବେ ସୋରିଷ ମଧ୍ୟ ପକାଇ ନେବି। ଏ ଭଲ ଭାବରେ ଫୁଟି ହେଇଗଲା ପରେ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେବି। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ହେଇଗଲାଣି। ତେବେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। ଏବେ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ଏ ବି ଭଜା ଆମର ହେଇଗଲାଣି। ତ ଏବେ ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରିନେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏବେ ଏଇ ଛୁଙ୍କଟାକୁ ମୁଁ ସେଇ ଦହିରେ ହିଁ ମିଶାଇ ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ଦହିରେ ମୁଁ ଢାଳି ନେଲି। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏ ଆମର ରେଡ଼ି ହେଇଗଲାଣି। ଟିକେ ସାଇଡ଼୍ କରିଦେବି। ତ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ମଧ୍ୟ ବସେଇ ନେଲି ବରା ଛାଣିବା ପାଇଁ। ତେଲ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଏବେ ତେଲଟା ବି ଗରମ ହେଇଗଲାଣି କି ନାହିଁ ଟିକେ ଚେକ୍ କରିନେବି। ଦେଖନ୍ତୁ, ତେଲଟା ବି ଗରମ ହେଇଗଲାଣି। ତ ଏବେ ବରା ଯାକ ଛାଣିବା ପାଇଁ ମଧ୍ୟ ପକାଇ ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ହାଇରେ ରଖିଲା ମାନେ ଉପରେ ପୋଡ଼ି ହେଇଯିବ, ତ ଭିତରେ ହେବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ, ବେଶୀ ବଡ଼ ବି କରୁନି।
ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ସେ ଛୋଟ ଯାକ ବାହାର କରି ନେଇଛି। ତ ଇଏ ବି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ଆମର ରେଡ଼ି ହେଇଗଲାଣି। ତ ବାକି ତକ ବି ଏଇଭଳି ଭାବରେ ମୁଁ ଛାଣି ନେବି। ଟିକେ ଟାଇମ୍ ଲାଗିବ ହେବା ପାଇଁ। ସବୁ ଯାକ ମଧ୍ୟ ମୁଁ ପକାଇ ନେଲି। ତ ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି, 1 ଟେବୁଲ୍ ସ୍ପୁନ୍ ଲୁଣ ମଧ୍ୟ ପକାଇ ନେଲି। ଏବେ ଲୁଣଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ବରାଟାକୁ ମଧ୍ୟ ଦେଖିନେବି। ଦେଖନ୍ତୁ, ଏ ବି ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଏବେ ଯେଉଁ ଫୁଟିବାଟା କମିଗଲାଣି। ତ ଏବେ ତାକୁ ବାହାର କରି ଆଣିବି। ମୁଁ ଯେଉଁ ଲୁଣ ପାଣିଟା ଗୋଳେଇ ରଖିଥିଲି, ତା ଦେହରେ ହିଁ ସାଙ୍ଗେ ସାଙ୍ଗେ ମୁଁ ପକାଇ ନେବି। ବରାଟା ଜଲ୍ଦି ବତୁରେଇ ହେଇଯିବ। ଏବେ ଦେଖନ୍ତୁ, ବରାଟା ବି ମଧ୍ୟ ଭଲ ଭାବରେ ବତୁରେଇ ହେଇଛି। ମୁଁ ତାକୁ ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଥିଲି। ଏବେ ବରାରୁ ଏଇଭଳି ଭାବରେ ଚାପି ଏକ୍ସଟ୍ରା ପାଣିଟା ବାହାର କରିନେବା ଭଲ ଭାବରେ, ଯେମିତି ପାଣି ନ ରହିବ। ଦେଖନ୍ତୁ, ବରାଟା ଯଦି ଠିକ୍ସେ ହେବ ତ ଏଇଭଳି ଭାବରେ ଚାପିବା ଦ୍ୱାରା ଜମା ଫାଟିବନି। ଦେଖନ୍ତୁ, ସବୁଯାକ ବରା ମଧ୍ୟ ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି। ତ ଏବେ ଯେଉଁ ଦହି ମିଶ୍ରଣ ଏଇ ବରା ଉପରେ ମୁଁ ଏଇଭଳି ଭାବରେ ଦେଇଦେଉଛି। ଆପଣମାନେ ଚାହିଁଲେ ସେ ଦହିରେ ବି ମଧ୍ୟ ବରା ଯାକ ରଖିପାରିବେ। ତ ମୁଁ ଏଇଭଳି ଭାବରେ ବରା ଉପରେ ଦହି ଯାକ ଲଗେଇ ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ଲଙ୍କା ପାଉଡ଼ର ଉପରେ ଦେଇଦେଇଛି। ଏବେ ଗୋଟେ କାଟିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ମଧ୍ୟ। ଏ ଗରମ ଦିନରେ ଦହିବରା ସମସ୍ତଙ୍କର ଫେଭରେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଦହିବରା ରେସିପି।